ତୁ ମାଇ ପାଟି ଧୀରେ ଧୀରେ ଖାଇବୁ, ଆମେ ଖାଇବା ମାଂସକୁ ଖାଲି ରାମ୍ପି ରାମ୍ପି। କଣ ଭାଇ ଭାଇ ଦୀପୁ।
Welcome back to my channel. ତ ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ ଆଉ ମୁଁ ବି ବହୁତ ଭଲରେ ଅଛି। ତ ଆଜି ହେଉଛି ମୋର ଡେ 6। ଆଜି ଆମ ଛକରେ ହେଉଛି ଫିଷ୍ଟି। ତ ଚାଲନ୍ତୁ ଏବେ ଯିବା ଫିଷ୍ଟି। ତ ଫାଇନାଲି ଏବେ ଫିଷ୍ଟି ହେବା ଜାଗାକୁ ଆସିକି ପହଞ୍ଚିଗଲି। ତ ଏଇଠି ଚାଲିଛି ସବୁ ପିଆଜ ମିଆଜ କଟାକଟି, ଆଳୁ ଏକା ଛଡ଼ାଛଡ଼ି, ରସୁଣ ବି ଛଡ଼ାଛଡ଼ି। ସେକଟରେ ତାସ ଖେଳ ଚାଲିଛି, ଏପଟେ ଫିଷ୍ଟି ପାଇଁ ସବୁ ବ୍ୟବସ୍ଥା ଚାଲିଛି। ଏଠି ଦେଖନ୍ତୁ, ଆଳୁ ଫାଳୁ ସବୁ ଛଡ଼ା ହେଇକି ଅଛି, ପିଆଜ କଟା ଚାଲିଛି। ଆଉ ସମୀର ଭାଇ ବସିକି ପିଆଜ ଏକା ରସୁଣ ଏକା ଛଡ଼ଉଛନ୍ତି, ଆଉ ସାନ ଦାଦା ତ ରସୁଣ ଛଡ଼ଉଛନ୍ତି। ଆଉ ସେକଟରେ ଚାଲିଛି ତାସ ଖେଳ। ଏବେ ଆମେ ଟିକେ ମାର୍କେଟିଂ କରତେ ଆସିଥିଲେ, ଥଣ୍ଡା ମୁଢ଼ି ନେଇକି ସବୁ ଯାଉଛେ ଏବେ। ଏଠି ଆଇଛି ଆମ ବାଇକ୍। ତ ଚାଲନ୍ତୁ, ଫିଷ୍ଟି ଜାଗାରେ ପହଞ୍ଚିକି ଆପଣଙ୍କ ସହିତ ଦେଖା ହେବି। ମାଟା ଆସିକି ପହଞ୍ଚିଯାଇଛେ ଆଉ ଟିକେ କିଛି ସପିଂ କରିବା ପାଇଁ। ଗରମ ମସଲା, ଗରମ ମସଲା ନେଇକି ଯିବା। ରୋଷେଇ ଚାଲିଛି ବର୍ତ୍ତମାନ, ମସଲା କଷା କଷି ସବୁ ସରିଲାଣି। ମସଲା କଷା ସରିଛି, କିନ୍ତୁ ମାନେ ମାଂସ ଏଯାଏ ପଡୁନାହିଁ, କିନ୍ତୁ ଇଏ ଆସିକି ଠିଆ ହେଇଛନ୍ତି ଖାଇବା ପାଇଁ। ମୁଁ ପୁରା ବ୍ଲଗର। ଖେଳ ଜାଗାଟା ରହୁଥିଲା, ସେଇ ଜାଗାକୁ ବର୍ତ୍ତମାନ ଦୀପୁ ଭାଇ ସଫାସଫା କରିକି ସବୁ ତାକୁ ରୁମ୍ ଭିତରେ ପୁରେଇ ଦେଉଛନ୍ତି, କାହିଁକିନା କାଲି ପୁଣି ସେ ନିଜେ ଖେଳିବେ ନା, ସେଇ ପାଇଁ ସବୁ ନିଜେ ନିଜେ କାମ କରୁଛନ୍ତି। ପୁରା କଷା ରେଡି ଦେଖନ୍ତୁ। ଏବେ ପାକୁଣ୍ଡ ଖାଇକି ଆମ ଘରୁ ଆସିଛି, ଦେଖନ୍ତୁ। ଏବେ ଯିବ ଫିଷ୍ଟି କତିକି ସିଏ ବି। ଏଇଠି ଫିଷ୍ଟି ହଉଛୁ, ସିଏ ଏବେ ଖାଇକି ଏଇଟା ଆସିଛି ଆମ ଘରୁ, ଦେଖନ୍ତୁ। ତାକୁ ମୁଁ ଏବେ ନେଇକି ଫିଷ୍ଟି ଜାଗାକୁ ତାକୁ ନେଇକି ଯାଉଛି। ପହଞ୍ଚିଗଲେ ଏବେ।
ସେତିକି ଲଙ୍କା।
ପୁରା କହୁଛୁ ସେ ସେତିକି, ମାନେ ମାଂସ ଏବେ ପଡ଼ିଲା, ସେ କହୁଛୁ ସେତିକି। ଚିକେନ ରେଡି, ଚିକେନ ସରିଯାଇଛି, ବର୍ତ୍ତମାନ ଖାଇବା ଆଉ।
ବର୍ଷା ପକେଇଥିଲା ଆଉ ଟିକେ ଭଲ ହେଇଥାନ୍ତା। ଆଉ ଟିକେ ବର୍ଷା ପକେଇଥିଲା ଯେ ବଢିଆ ହେଇଥାନ୍ତା ଆଉ ଟିକେ ଭିଡ଼ିଓଟା।
କାଇଲାଇ କହିଛନ୍ତି ଯେ ମେଘ ପକେଇଥିଲେ ଭଲ ହେଇଥାନ୍ତା, ମେଘର ଖାଇତେ ଟିକେ ଭଲ ଲାଗିଥାନ୍ତା ଆଉ।
ତୁ ଖାଇବୁ ତ ଆଳୁ ଦେବି ନା?
ତାହେଲେ ଫିଲ୍ମ ଡାଉନଲୋଡ ମାରିଛନ୍ତି, ମାନେ ମେଘ ପକଉନାହିଁ କିନ୍ତୁ ମେଘ ପାଗଟା କରିଛି। ତାହେଲେ ରାତିରେ ଶୋଇଲା ବେଳେ ଟିକେ ଫିଲ୍ମ ଦେଖିବି ଆଉ। ଟେଷ୍ଟିଂ କରିବା ପାଇଁ ଟିକେ ମାଂସ ଦେଇଛନ୍ତି କେମିତି ଦିଦି, ଲୁଣ ଏକା ହେଇଛି ନା ନାହିଁ। କୁ ଆସିଥିଲି ରୁଟି ନେବା ପାଇଁ, ରୁଟି ନେଇକି ଯାଉଛି। ଚିକେନ ରେଡି ହେଇସାରିଲାଣି, ରୁଟି ନେଇକି ଯିବା ଛକ, ଯେଉଁଠି ଆମର ଫିଷ୍ଟି ହେଉଛି ସେଇଠି।
ଖାଇତେ ସାଧା ମିଲ୍ 160 ଟଙ୍କା ନେଲା ନା କେତେ ଟଙ୍କା ନେଲା?
ମାଂସ ରୁଟି ଫିଷ୍ଟିର ମୁଢ଼ି ହେଇଛି, କିନ୍ତୁ ମୋର ମାଂସ ଆଉ ରୁଟି। ଏଠି ବେଞ୍ଚ ପଡ଼ିଛି, ପାଣି ବୋତଲ ବି ଆସିକି ରେଡି, ଖାଇବା ବସିକି ଆଉ। ଟିକେ ସହିଛି, ମୁଁ ଖାଇକି ଆପଣମାନଙ୍କୁ କହୁଛି। କେମିତି ହେଇଛି ଚିକେନ?
ଡର ଭାଇ।
ଟୁଙ୍ଗା, ଗୋଟେ ଡାଇଲଗ କୁହ, ହାଇଦର ଡାଇଲଗ, ହାଇଦର ଡାଇଲଗ ଗୋଟେ କୁହ। ହାଇଦର ରୋଲ ବର୍ତ୍ତମାନ କରତେ ଗଲେ ସେ ଦୀପ ଭାଇଙ୍କ କତିକି ଚାଲନ୍ତୁ।
କଣ ଖାଇପାରିବେ?
रुको जरा, सबर करो। बोला धक्का मुक्की नहीं करने का, आराम से लेने।
ତୁ ମାଇ ପାଟି ଧୀରେ ଧୀରେ ଖାଇବୁ, ଆମେ ଖାଇବା ମାଂସକୁ ଖାଲି ରାମ୍ପି ରାମ୍ପି। କଣ ଭାଇ?
ଠୋଗାଇ ଆଗରୁ ଥିଲେ ଯାତ୍ରାର ହାଇଦର ରୋଲ କରୁଥିଲେ। ଆଉ
ଭାଇ ଦୀପୁ।
ଭଜି ଖାଇଲ ବାସନ ମାଜ, ଭଜି ଖାଇଲ ବାସନ ମାଜ। ଏଇ ପରା କେହି ବାସ କଟିଆ ପରା ପାଇପ୍ ଧରିକି ବୁଲୁଛନ୍ତି ତାଙ୍କ ବାଲ୍ଟି। ଫିଷ୍ଟି ବର୍ତ୍ତମାନ ସରିଯାଇଛି, ଖିଆଖୁଇ ସବୁ।
ଖୁସି ବିଜନର ମାଲିକ। ଟିକେ ଧୋଇ ଦଉଛି। ଫିଷ୍ଟି ସରିଲା, ଘରକୁ ଯିବା। ଗୋଡ଼ ହାତ ଟିକେ ଧୋଇକି ଘରକୁ ଗଲେ ଫ୍ରେଶ୍ ଲାଗିବ, ଶୋଇବା ପାଇଁ ଆରାମ ବି ଲାଗିବ। ସେପଟେ ସବୁ କାମ ଏକା ଚାଲିଛି। ସିପୁନା ତାଙ୍କ ଟାର୍ଜନକୁ ଧୋଉଛନ୍ତି, ତାଙ୍କ ଟାର୍ଜନ। ଖିଆଖୁଇ ସରିଗଲା, ଛକରେ ବର୍ତ୍ତମାନ ଠିଆ ହେଇଛି। କାମ ଫାମ ସବୁ ସରିଗଲା, ଏବେ ଘରକୁ ଯିବି। ତ ଏବେ ଫାଇନାଲ୍ ଆସିକି ଘର ପହଞ୍ଚିଗଲି। ବହୁତ ବି ଟାଇମ୍ ହେଇଗଲାଣି, ଶୋଇବା, ନିଦ ମାରିଲାଣି। ତ କାଲି ସକାଳୁ ଆପଣମାନଙ୍କ ସହ ଦେଖାହେଉଛି। ତ ଏବେ ଫିଷ୍ଟି ଖାଇକି ଆସିକି ଘରେ ଶୋଇଥିଲି, ଏବେ ଉଠିଲି। ଯିବା ମୋ ବାପୁ ନନାର ତା ନୂଆ ଘର କାମ ହେଉଛି, ସେ କହିଥିଲା ମୁଁ ଯିବା ପାଇଁ। ଚାଲନ୍ତୁ ଯିବା ଏବେ ତା ନୂଆ ଘର କତିକି। ତ ସେ କହିଥିଲା କି ତା ଆଇଫୋନ୍ ନେଇତେ ଯିବା ପାଇଁ, ସେ ଦୁଇଟା ରିଲ୍ସ କରିବ। ଏବେ ତା ଆଇଫୋନ୍ ନେଇତେ ଯିବି ମୁଁ। ଏବେ ତା ଆଇଫୋନ୍ ନେଇକି ଯାଉଛି ମୁଁ ତା ନୂଆ ଘର ପାଖକୁ, ସେ ରିଲ୍ସ କରିବ। ଗାଡ଼ି ଠିଆ ହେଇଛି ଆମର। ଫାଇନାଲି ଏବେ ଆସିକି ପହଞ୍ଚି ଯାଇଛି ତା ଡ୍ରିମ୍ ହାଉସ୍ ପାଖରେ। ତାର କାମ ଚାଲିଛି, ସିଏ ବି ଭିତରେ ଅଛି। ତା ବାଇକ୍ ଗାଡ଼ି ଆଗରେ ଠିଆ ହେଇଛି, ଦେଖିପାରୁଥିବେ। ଏଇଟା ହେଉଛି ତା ଡ୍ରିମ୍ ହାଉସ୍, ସେ ଭିତରେ ବସିଛି। କାମ ଏକା ସବୁ ଚାଲିଛି, ଇଟା ଯୁଡ଼େଇ ତାର ଚାଲିଛି। ଡ୍ରିମ୍ ହାଉସ୍ର ମାଲିକ। ଗୋଟେ ଚାଲିଛି ତା କାମ, ଇଟା ଯୋଡ଼େଇ ହେଉଛି। ଏଇଠି ଠିଆ ହେଇଛି। ସ୍ତ୍ରୀମାନଙ୍କ ସାଙ୍ଗରେ ସିଏ ବି
इधर जहर खाने का पैसा नहीं है तो जा रे जा।
ନିଜେ କାମ କରୁଛୁ। ଘରକୁ ପଳେଇବି। ସେ ସିଢ଼ି ପାଉଚର ବସିକି ଦେଖୁଛୁ ଘର କାମ। ସେ ଆଗରେ ପୁରା ବସିଛି। ଏଟା କାମ ଚାଲିଛି, ଅନଉଛୁ। ଏବେ ତା ନୂଆ ଘର ପାଖରୁ ଏବେ ଆସିକି ଘରେ ପହଞ୍ଚିଲି। ପାଖଣ୍ଡୁ ଆସିକି ପହଞ୍ଚି ଯାଇଛି, ପେଡ଼ା ଖାଉଛି। ଦେଖନ୍ତୁ ସେ କେରମ ଖାଉଛି ପେଡ଼ା। ଦେଖନ୍ତୁ ସେ କେରମ ଖାଉଛି, ଦେଖନ୍ତୁ। ପେଡ଼ାଟାକୁ କାମୁଡ଼ି ପାରୁନାହିଁ। ଦେଖନ୍ତୁ କେରମ ଖାଉଛି। ଖାଇଦିଅ। କାମୁଡ଼ି ପାରୁନାହିଁ, କେରମ ଖାଉ ଦେଖନ୍ତୁ। ତା ଶୁକୁଟା ବଡ଼ିକୁ ଦେଖେଇ ଦେଇଛି। ବଡ଼ି ଦେଖେଇ ଦେ ବାବା ଟିକେ। ବଡ଼ି ଦେଖେଇ ଦଉଛୁ, ସିଏ ନିଜେ ଦେଇକି ପେଡ଼ା ଖାଉଛୁ। ଦେଖନ୍ତୁ, ସିଏ ଆଜିକାଲି ନିଜେ ହାତରେ ଖାଉଛୁ, ନିଜେ ନିଜେ ଆଜି ଏକଲା ବସିକି ଖାଉଛୁ। ତାର ଆଜି କିସ ମନ ହେଇଛି କେଜାଣି, ଏକଲା ଖାଉଛୁ। ଏତିକି କହି ମୁଁ ମୋ ଆଜିର ବ୍ଲଗ୍କୁ ଏଣ୍ଡ କରିଛି। କେମିତି କିଛି ହେଇଛି ନିହାତି କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଉ ଯାହା ବି କିଛି ଭୁଲ ଥିବ ସେଟା ମୋତେ ନିହାତି କମେଣ୍ଟରେ କୁହନ୍ତୁ। ଆଉ ଭଲ ଲାଗିଥିଲା ନିହାତି ଲାଇକ୍, କମେଣ୍ଟ, ସେୟାର ନିହାତି କରନ୍ତୁ। ରହୁଛି, ବାଏ, ଜୟ ଜଗନ୍ନାଥ।